ମୋର ଭାଇ ଅଧା ଘଣ୍ଟା ଯେନ୍ ପିରିୟଡ ପାଇଲେ, ମୁଇଁ ଅଟା ହଲେଇ ଦେଲି ଯେ ହେତି ତାଙ୍କର 17 ମିନିଟ ପଲେଇଗଲା।
ପଲେଇଗଲା।
ହୟ ହୋ ଭାଇ, ଅଟା ହେଲା ହଲାବାର ଜିନିଷ। ଅଟା ନାଇଁ ହଲାମୁ ଆର କାଣା ଆଠୁ ହଲାମୁ? ହୟ ହୋ ଭାଇ, ହେଲେ ହଲେଇ ଜାଣିଲେ ଯାଇ ବାଡ଼ି ଠେଙ୍ଗନୁ ହଲି ଯାଉଛି, ଆମେ ଅଟା ହଲାଲୁ ଯେ କା ହେଲା ହୋ? ଏତିକି ଟେନସନ କିଛି ନୁହେଁ। ହୟ ଆଉ ଏ ପିଲା ଆସବା ଆମର ଭାଇ ବୋଲେ କମେଣ୍ଟ ଗୀତ ଗାଉଛ, ସଲା ମଲା ଏନ୍ତା ଗୀତ ନାଇଁ ଗାଇବାର କଥା।
ଆମେ ତ ପହଲା ପିରିୟଡ କରିଛୁ ଆଜ୍ଞା।
ହଁ।
କେନେ ଗାଇଲୁ ନ ଆମେ?
ତୁମର ଆଡେ ଦେଖି ଭିଲ ନାଇଁ ଆମେ। କହିବାର କଥା, ତୁମର ଆଡେ ଦେଖି ଭିଲ ନାଇଁ। କେନ୍ତା କେନ୍ତା ଆୱାଜ ମାନେ ଆଉଛେ ଦେଖୁଛୁ।
ବୁଝୁ।
ଏ ପିଲା, ପୁରାଣ ପ୍ରମାଣ ଦେଇକିରି ଗାଇବ ବୋଲ, ପୁରାଣ ପ୍ରମାଣ ଦେଇକିରି ଆସବା। ତ୍ରେତୟା ଯୁଗର କଥା ବହି ହେଲା ରାମାୟଣ। କୀର୍ତ୍ତନର ଚମକ ନାଇଁ ନ ଭାଇ, କୀର୍ତ୍ତନର ଚମକ ନାଇଁ ନ, ରୁଚିକର ନାଇଁ ନ।
ପହଲା ଗାହକର ଗୀତ ପଦେ ପାୟକର ହାତ।
ହଁ। ହଁ।
ହଁ, କିଏ କେନ୍ତା ଚାଲଲା, କିଏ କେନ୍ତା ଡେଗଲା ଯେ ସେଟା ଜାଣିଛୁ।
ହଁ। ତୁମେ କଲ ପାଇଛ ବୋଲି ଆଇଛ, ଆର ଆଇଛ ବୋଲି କୀର୍ତ୍ତନ କରୁଛ।
ହଁ। ହଁ।
କେନ୍ସିଥିର ଭାବ ନାଇଁ ନ।
ନାଇଁ ନ।
ଏ ପିଲା, କାଁ ବୋଲୁଛେ ତ୍ରେତୟା ଯୁଗର କଥା? ଆରେ କଲା ଭାଲୁ ଭାଲଇ ମନେ ବାବୁରେ, ଆରେ ବୁଢା ଭାଲୁ ଭାଲଇ ମନେ, ଆରେ ରାବଣକୁ ଆମ୍ଭେ ମାରିବୁ ଦିନେ, ବୁଢା ଭାଲୁ।
ହଁ। କାଣାରେ ଇଟା ଟିଚର ସାଉଣ୍ଡ।
ଏଟା ଟିଟର ସାଉଣ୍ଡ ଲାଗିଛି। ଏ ପିଲା, ରାମାୟଣ ବହି ପଢ। ଦିନେ ଭାଲୁଟେ, ବୁଢା ଭାଲୁ ସଭାତି ଉଠିଛେ, ଜଙ୍ଗଲ ଭିତରେ ମିଟିଂ ହେଉଛେ। ହଁ, ବୁଢା ଭାଲୁ ଠିଆ ହେଇକି କହୁଛେ, ଆରେ ବୁଢା ଭାଲୁ ଭାଲଇ ମନେ। ଏ ପିଲା, କେନ୍ତା କିସିମା ମିଟିଂ ବସିଛନ୍, ଜଙ୍ଗଲ ଭିତରେ ମିଟିଂ ବସିଛନ୍। ଇଟା ରାମ ବନବାସ କଥା ବହି ପଢିଛ କି ନି ଭାଇ?
ହଁ। ବାଦ୍ୟମାନ କେନ୍ତା ଲାଗୁଛେ?
ହଁ।
ସରଲି ଯାଉଥିବା।
ଆରେ ଭେଲା ଭେଲା ବୁଢା ହନୁଙ୍କ ସଙ୍ଗରେ, ଭେଲା ଭେଲା ବୁଢା ହନୁମାନ ଭାଉରେ ବଇଛନ୍।
ହଁ।
ଏ ପିଲା ବାବୁରେ, ଆରେ ଭେଲା ଭେଲା ବୁଢା ହନୁଙ୍କ ସଙ୍ଗରେ। ବାବୁରେ, କାଁ ବୋଲତେ? ଆରେ ସଭା କରୁଅଛି ବସିଣ ମନେ। ଭାଇ, ତୁମେ ପ୍ରଶ୍ନ କରିଥିଲ, ମୁଇଁ ଶ୍ଲୋକ ସହିତ ଉତ୍ତର ଦେଇଛେ, ଜଳଧାର ପ୍ରିୟ ଶିବ। ଯଦି ମୋରଟା ଭୁଲ ହେଲା, ଠିକଟା ତ ନାଇଁ କହିଲ, କିଛି କଥା ନାହିଁ। କିନ୍ତୁ ମୁଇଁ ତକୁ ଗୋଟେ ପ୍ରଶ୍ନ କରିଥିଲି ଯେ ଶିବଙ୍କର ତିନି ପୁରୁଷର ନାଁ କହିବ।
ହଉ।
ଏ ଭାଇ, ଶିବଙ୍କର ବାପାଙ୍କର ନାଁ ପର୍ବତ।
ହଁ।
ହୟ ହଉ।
ହଁ।
ଆର ତାଙ୍କର ବାପାର ନାଁ ପାହାଡ।
ପାହାଡ।
ତାଙ୍କର ବାପାର ନାଁ ପଥର ବୋଲ।
ପଥର।
କାଇଁ ଉତ୍ତର ଦେଲ ହୋ?
ହଁ।
ଅବଶ୍ୟ ମୋର ପଚରାବାରଟା ଭୁଲ ହେଲା।
ହଁ, ତାର ବାପାର ନା ଡୁଙ୍ଗୁରି।
ଡୁଙ୍ଗୁରି ବାଲା। ଆଚ୍ଛା। ଏ ପିଲା, କାଁ ବୋଲছে? ବୁଢା ଭାଲୁ ଭାଲଇ ମନେ।
ହୁତୁମା ବୋଲିକରି କୀର୍ତ୍ତନ ପାର୍ଟି ଅଛନ୍ କାଁ ଗୋ?
ହଁ।
ସେଟା ଗୋଟେ ଟାଇମ ପାସ୍ କରୁଛୁ। ଏ ପିଲା ଆସବା। ଆମର ଭାଇ କହିଲେ ଶିବ ଭଜନ, ଶିବଙ୍କର ଭଜନ ବାକ୍ୟ ବୀର ନାଇଁ ହୋ, କର୍ମ ବୀର ହୋ। କିନ୍ତୁ କଥା ତୁମେ ଯାହା କହୁଛନ୍ତି, ଆମେ କଥା ନାଇଁ କହୁ କି ନାଇଁ କହିବାର ବି, ତୁମେ ବେଶୀ କଥା କହୁଛ। ଏ ପିଲା ଆସବା, ଭକ୍ତ ଭଗବାନକେ ଡାକୁଛେ। ହର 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 ଭୋଲା ଶଙ୍କର,
ଧୀରେ ଧୀରେ।
ଡମ ଡମ ଡମରୁ ଧର। ହେ ପ୍ରଭୁ ଦେବାଧିଦେବ ମହାଦେବ, ଆରେ ଭକ୍ତର ଭାବେ ତୁମେ କରୁଛ ଖେଲା।
ଏ ପିଲେ।
ଗାନା ଏ ଭାଇ, ଗାନା କେନ୍ତା ଲାଗୁଛେ? ତୁମେ ତ ଭଜନ ଗାଇଲେ ଯେନ୍ତା ତାଲ ଗାଇଲେ ସେନ୍ତା, ସମ୍ବଲପୁରୀ ଗାଇଲେ ସେଟା ପାରି ନା ହେବା।
ସେଟା
ଭକ୍ତ ଗାଁ ବୋଲି କହୁଛେ।
କାଁ ବୋଲଛେ?
ଆରେ ବମ ବମ ଭୋଲା, ବମ ବମ ଭୋଲା, ଧନ ଧନ ବାବା ତୁମର ଲୀଲା।
ହଁ। ଆଚ୍ଛା।
ବମ ବମ
वही गाने के वही बजना आकर चाखिला मारो थे। पहला श्लोक पदे पढ़ला मुहा पढ़ी नहीं जानवा। हाँ, गीत बाद्य हौजे तुमर गेले मैं खिच खिच तो भिसकी गली लो बोलছি। হ্যাঁ, কাଣା হଉଛେ ହେଟା?
ବସି ବସି ଆସୁ ଗୀତ ବାଦ୍ୟ ସହଜ କଥା ନୁହେଁ ପିଲା। ଭକ୍ତ ଗାଁ ବୋଲି କହୁଛେ। ହର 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 ଭୋଲା। ହେ ପ୍ରଭୁ, ହେ ପ୍ରଭୁ, ଆରେ ବମ ବମ ଭୋଲା, ବମ ବମ ଭୋଲା, ଧନ ବାବା। ଏ ବାବୁ, ଯେତେବେଳେ ଶ୍ରାବଣ ମାସ ପଳେଇ ଆସି କାଣା ଆସି ଭକ୍ତମାନେ ଜାଗ୍ରତ ହେଇଯାଏସନ୍। ବାବୁରେ, ଏ ଘରେ ଘରେ ପୁରେ ପୁରେ ସତେ ଏ ପୂଜା କରୁଛନ୍ ତୁମର ଭକ୍ତ।
ବୋଲବମ୍ ଭାଇ ମାନେ ଆମକୁ ଡାକିଛନ୍।
ହଁ,
କାଁ ଥିଲା କି ଭକ୍ତ ମାନେ ବୋଲବମ୍ ଗଲେ, କାଁ ଥିଲା କି ଚଳନ ଆଦି କରାଗଲା, ଯେନ୍ କଥା ତୁମେ କହିଥିଲ ସେଟା ଟିକେ ବିସ୍ତାର ଭାବରେ ଆଲୋଚନା କରିଥିତ।
କରିଥିତ।
ଦକ୍ଷ ପ୍ରଜାପତି ଯଜ୍ଞ ଟିକେ କାହିଁ ଯାଉଛ ଭାଇ?
ହଁ
ହଁ ହଉ, আর তোমার ବାୟକକେ ମନା କର, ମୁଇଁ ନାଇଁ କହିବାର କଥା, ଫେକାନି ନାଇଁ ମାର।
ହଁ
ବାୟକ ଯଦି ଜାନିଛେ ତାର ଖୋଲ ହିସାବେ ସେ ଯାଉ ଶ୍ଲୋକ ବାଦ୍ୟ ଦଉ, ସେଟା ଆମର ଗ୍ରାହକ ମାନଙ୍କର କାମ ହେ।
ହଁ ହଁ। କିଏ କିଏ ବିଧବା ହେଲା, ଖୁଡୁ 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 କଲା, ଖୁଡୁର ଭିତରେ ଲାଲୁ ବାହାରିଲା।
ହଁ, ଖୁଡୁ କଲା, ଲାଲୁ ବାହାରିଲା, ସେଟା କାଣା ବୋଲେ ମଗଫଲି।
ହଁ, ଗୀତକୁ ଗତ ମୃଦଙ୍ଗକୁ ଘାତ କ୍ଷେତକୁ ଖତ ବୋଲଛେ। ହେବା ତ ପରଛା ପରଛା ୟୁଟ୍ୟୁବ ଚ୍ୟାନେଲ ବାଲେ ଛାଡୁଛନ୍, ଦେଖୁଛୁ କେତେ କେତେ ଦିନ ତୋରଟା ଦେଖି ସାରିଲେନ ପୁରନ୍ଦର।
ଲାତ।
ହେତର ଭେକାନି ଗୁଟେ ଗୁଟେ ବାଦ୍ୟ ଆସୁଥିବା। ଶିବ ତାଣ୍ଡବ ପହଲା ବଜେଇଛେ ମୋର ଭାଇ, ଯେ ଶିବ ତାଣ୍ଡବ ତାର ମୁଖରେ ଉଚ୍ଚାରଣ କରି।